ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ସାଦର ପ୍ରଣାମ ଆଉ ଜୁହାର। ମୋ ନାଁ ହେଉଛି ବିକ୍ରମ ବିରୋଲି, ଶରତ ବିକାଶ ମଞ୍ଚର ସଦସ୍ୟ।
ଆଜି କ'ଣ ପାଇଁ ଆପଣ ରାଜରାସ୍ତାରେ ବସୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଗତ ସରକାର ଯେଉଁ ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ କହିଯାଇଥିଲା, ଆମ ଅଞ୍ଚଳ ଯେଉଁଟାକି ଓଡ଼ିଶାର ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା, ସେଇଠି ଆମର 26ଟା ବ୍ଲକ ଅଛି। କିନ୍ତୁ 26ଟା ବ୍ଲକ ଭିତରୁ ଆମର କପ୍ତିପଦା ବ୍ଲକରେ ଆସୁ ଯେଉଁଟା ଶରତ ଅଞ୍ଚଳ। ଶରତ ଅଞ୍ଚଳରେ ଆମର ଆଦିବାସୀ ଅଞ୍ଚଳ, ଯେଉଁଟାକି 9ଟା ପଞ୍ଚାୟତରେ ସବୁ ଆଦିବାସୀ ଅଛନ୍ତି। ଆଉ ସେଇ ପଞ୍ଚାୟତକୁ, 9ଟା ପଞ୍ଚାୟତକୁ ନେଇ ଗୋଟେ ବ୍ଲକ ସ୍ଥାପନ ପାଇଁ ଆମର ଏଇଠି ଦାବି ନେଇ ଆସିଥିଲୁ। କାରଣ ଆମର କପ୍ତିପଦା ବ୍ଲକ ଯେଉଁଟା ଏବେ ଆସୁଛି, ଯେଉଁଟା ଆମର 40-50 କିଲୋମିଟର ଦୂର, ତ ତେଣୁକରି ଆମର ଯେଉଁ ସରକାରଙ୍କର ସୁବିଧା ଆମ ପାଖକୁ ପହଞ୍ଚି ପାରୁନି। ଆମ ଜଙ୍ଗଲ କି ଆଦିବାସୀ ଅଞ୍ଚଳ ଭିତରକୁ କହିଦେବ ମାନେ କୌଣସି ସରକାରଙ୍କର ଯୋଜନା ପହଞ୍ଚି ପାରୁନି। ତା ସହିତ ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁଟାକି ସେଠିକୁ ଆମେ ତାକୁ ନବୀକରଣ କରିକି CHC କରିବା ପାଇଁ ଚାହୁଁଛୁ। ତା ସହିତ ଆମର ତହସିଲଦାର କାର୍ଯ୍ୟାଳୟ ବି ସେ ଅଞ୍ଚଳରେ ନାହିଁ, ସେଇଟା ବି ଆମର ଏଇ ଦାବି ରହିଛି। ତା ସହିତ ଆମର ଅଗ୍ନିଶମ ଯେଉଁଟାକି ଫାୟାର ଷ୍ଟେସନ, ତାକୁ ଦାବି ସ୍ଥାପନ କରୁଛୁ। ତା ସହିତ ଆମର ଗୋଟେ ମାତ୍ର କଲେଜ ଅଛି, ଯେଉଁଟାକି +2 କଲେଜ ଅଛି ପଣ୍ଡିତ ରଘୁନାଥ ମୁର୍ମୁ, ସେଇଟାକୁ ଆମେ ହାୟର କରିକି ମାନେ ଡିଗ୍ରୀ କଲେଜ କରିବା ପାଇଁ ତା ଇଏ କରିକି କମର୍ସ ଆଉ ସାଇନ୍ସ କରିକି ତା ପିଲାମାନଙ୍କୁ ସେଇଠି ଉପକୃତ କରିବା ପାଇଁ ଚାହୁଁଛୁ। ଏବଂ ଆମ ଅଞ୍ଚଳରେ ଗୋଟେ ଶିକ୍ଷାର ଅନ୍ଧକାର ଅଛି, ଯେଉଁଟାକି ଆମର CBSE ପ୍ୟାଟର୍ନର ଆମର ଶିକ୍ଷା କ୍ଷେତ୍ର ନାହିଁ, ଯେଉଁଟା କହିପାରିବେ ଆଦର୍ଶ ବିଦ୍ୟାଳୟ, ତା ସହିତ ମଡ଼େଲ ରେସିଡେଣ୍ଟାଲ କି ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ କିଛି ନାହିଁ। ସେଗୁଡ଼ିକୁ ଦାବି, 6 ଗୋଟି ଦାବିକୁ ନେଇ ଆମେ ଏଇ ରାଜରାସ୍ତାରେ ଲୋୟର PMG master କ୍ୟାଣ୍ଟିନରେ ଆମେ ଧାରଣା ଦେଉଛୁ।
ଆଜି ଗୋଟିଏ ଦିନ ଚାଲିବ ନା ଅନ୍ୟ ସକାଳ ପାଇଁ?
ଦେଖନ୍ତୁ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଏଠି ଆମେ ଧାରଣା ଦେଉଛୁ। ଯଦିଓ ବା ଆମେ ସରକାରଙ୍କ କାନରେ ଏଇ ଆବାଜ ନ ପହଞ୍ଚିବ, ଆମେ ମୋହନ ସରକାରଙ୍କୁ ଆମେ ଏତିକି ନିବେଦନ କରିଛୁ କି ଡବଲ ଇଞ୍ଜିନ୍ ସରକାର, ମୋଦି ନେତୃତ୍ୱ ସରକାରଙ୍କୁ ଆମେ ଏଇ ଆବେଦନ କି ଏଇ ରିକ୍ୱେଷ୍ଟ କରୁଛୁ, ବିନତି ପ୍ରାର୍ଥନା କରୁଛୁ, ଆମ ଆବେଦନକୁ ସ୍ୱୀକାର କରନ୍ତୁ। ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ପୁଣି ତୀବ୍ର ହେଇ ଆମ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନହେଲେ ପୁଣି ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ।
ଆପଣ ଯେଉଁ ଶରତ ବ୍ଲକ କହୁଛନ୍ତି ଗଠନ କରିବା ପାଇଁ, କେତୋଟି ପଞ୍ଚାୟତ ରହିଛି ଏବଂ ଲୋକ ସଂଖ୍ୟା କେତେ ଅଛି? ପ୍ରକୃତରେ ବ୍ଲକ ଗଠନ ପାଇଁ ପ୍ରକୃତ ଠିକ୍ ଭାବରେ ଅଛି ନା ନାହିଁ?
ଆଜ୍ଞା, ଆମ ଅଞ୍ଚଳରେ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ବିଗତ ସମୟରେ ତାଙ୍କ ଅମଳରେ ସେମାନେ ଆସିଥିଲେ ଆଉ କହିଦେଇ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କ ଅଞ୍ଚଳକୁ ଆମେ ବ୍ଲକ ସ୍ଥାପନ କରିବୁ। ଆଉ ସେ ଯେଉଁ ଆମର କ୍ରାଇଟେରିଆ ରହିଛି ଆମ ବ୍ଲକର ସବୁ ପ୍ରତିଶ୍ରୁତି ପୂରଣ କରିଛି। କାରଣ 9ଟି ପଞ୍ଚାୟତ ରହୁଛି, 9ଟି ପଞ୍ଚାୟତରେ ଆମର ପାଖାପାଖି 10 ଲକ୍ଷ ପାଖାପାଖି ଲୋକ ଅଛନ୍ତି। ଆଉ ତା ସହିତ ଏଇ ଯେଉଁ 9ଟି ପଞ୍ଚାୟତ କହିଲେ ଆମ ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ତ ତେଣୁକରି ଆମର ଶାନ୍ତଶିଷ୍ଟ ନିରୀହ ସ୍ୱଭାବ, ତ ଆମ ଆବାଜକୁ କେଉଁଠି ଆମେ ସରକାରଙ୍କୁ ପହଞ୍ଚାଇ ପାରୁନୁ। ତେଣୁକରି ଆମେ ରାଜଧାନୀରେ ଆମେ ତାଙ୍କ କାନରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ।
ସରକାରଙ୍କୁ ଏ ବାବଦରେ କି ଆଲୋଚନା ଡାକିଲେ ହିଁ ଆଲୋଚନା କଲେ କି?
ନା, ଏପର୍ଯ୍ୟନ୍ତ ଆମକୁ କିଛି ଆଲୋଚନା ପାଇଁ କିଛି ଡକା ହେଇନି। ଆମେ ଅପେକ୍ଷା କରିଛୁ, ଆଜି ଦିନ ରାତି ସାରା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସିଛୁ, ଜାଣିଛନ୍ତି ଆମ ଯେତିକି ସ୍ୱଭାବ ସେତିକି ଆମେ ମୁଣ୍ଡ ଯଦି ନୁହେଁ ପାରିବ, ମୁଣ୍ଡ ଟେକିବା ପାଇଁ ଆମକୁ ପୁଣି ତାଙ୍କ ଦ୍ୱାରସ୍ଥ ହେଇକି ଆମେ ବିଧାନସଭା ଭିତରକୁ ବି ଆମେ ଯାଇପାରିବୁ।
ଦାବି ପୂରଣ ନହେଲେ ଆପଣ ଆନ୍ଦୋଳନକୁ ବ୍ୟାପକ କରିବେ?
ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ, ନିଆଁ ଜଳିବ କି ରାଜରାସ୍ତାରେ ଆମ ଅଞ୍ଚଳରେ ଆମେ ସରକାରଙ୍କୁ ମାନେ ପ୍ରବେଶ କରିତେ ଦେବୁନି। କାରଣ ଆମର ଏମିତି ସିଚୁଏସନ୍ କି ଆମେ ଚାହିଁଲେ ଆମେ ସରକାରଙ୍କୁ, ସେଇ ଅଞ୍ଚଳର ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ନହେଲେ ନିଆଁ ଜଳେଇବ କି ଲଢ଼େଇ ହେବ, ଅସ୍ତ୍ରଶସ୍ତ୍ର ଧରି ଆମକୁ ରାଜରାସ୍ତାରେ ଓହ୍ଲେଇତେ ପଡ଼ିବ।
ଧନ୍ୟବାଦ।
ଆପଣଙ୍କ 10 ଲକ୍ଷ।